ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଖୁସି ଆଉ ସୁଖରେ ଜୀବନ ବିତାଇବା ପାଇଁ ଏମିତି କେଉଁ ଚାରୋଟି କଥା ଅଛି ଯାହାକୁ ପୁରୁଷମାନଙ୍କୁ ସର୍ବଦା ଗୁପ୍ତ ରଖିବା ଉଚିତ, ଯାହାଦ୍ୱାରା ଜୀବନ ସୁରୁଖୁରୁରେ ବିତିବ, ନହେଲେ ବହୁତ ସାରା ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେହି ଚାରୋଟି କଥା ବିଷୟରେ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ଧର୍ମଗ୍ରନ୍ଥରେ ଏହି ଚାରୋଟି କଥା ବିଷୟରେ ବର୍ଣ୍ଣନା କରିଛନ୍ତି। ନମ୍ବର 1 ହେଲା ଧନରେ କ୍ଷତି ହେବା। ଫ୍ରେଣ୍ଡସ୍, ଯଦି ଆପଣଙ୍କର ବିଜନେସରେ କ୍ଷତି ହୁଏ କିମ୍ବା ଅନ୍ୟ କୌଣସି ପ୍ରକାରରେ ଆପଣଙ୍କର ଧନରେ କ୍ଷତି ହୁଏ, ତାହେଲେ ଏହାକୁ ନିଜ ଭିତରେ ହିଁ ସୀମିତ ରଖନ୍ତୁ, ଅନ୍ୟ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଯଦି ଆପଣ କାହା ପାଖରେ ଏହା ପ୍ରକାଶ କରନ୍ତି, ତାହେଲେ ସେ ତ ଆପଣଙ୍କୁ ସାହାଯ୍ୟ କରିବେ ନାହିଁ, କିନ୍ତୁ ଆପଣଙ୍କୁ ମିଛ ପ୍ରତିଶ୍ରୁତି ଦେବେ ଆଉ ଆପଣଙ୍କଠୁ ଦୂରେଇ ଯିବେ। ନମ୍ବର 2, ନିଜର ବ୍ୟକ୍ତିଗତ ସମସ୍ୟା ଆଲୋଚନା କରିବା। ଚାଣକ୍ୟ ନୀତି ଅନୁସାରେ ନିଜର ବ୍ୟକ୍ତିଗତ ସମସ୍ୟା କାହା ଆଗରେ ଆଲୋଚନା କରନ୍ତୁ ନାହିଁ। ଏହାଦ୍ୱାରା ଆପଣ କିଛି ଲୋକଙ୍କ ପାଖରେ ମଜାକର ପାତ୍ର ହେବେ, ଆଉ କିଛି ଲୋକ ଆପଣଙ୍କ ପଛପଟେ ହସିବେ। ନମ୍ବର 3, ନିଜର ସ୍ତ୍ରୀର ଚରିତ୍ର ବିଷୟରେ ଆଲୋଚନା କରିବା। ନିଜର ସ୍ତ୍ରୀର ଚରିତ୍ର ବିଷୟରେ କାହା ଆଗରେ ପ୍ରକାଶ କରିବା ଉଚିତ ନୁହେଁ, କାରଣ ପ୍ରାୟ ସମସ୍ତେ ନିଜ ସ୍ତ୍ରୀକୁ ଠିକ୍ ବୋଲି ମାନିଥାନ୍ତି। ଏହା କରିବା ଦ୍ୱାରା ଆପଣ ତାଙ୍କ ସାମ୍ନାରେ ବେଜିତ ହେବାର ସମ୍ଭାବନା ଥାଏ। ନମ୍ବର 4 ହେଲା ନିଜଠୁ ସାନ ବ୍ୟକ୍ତିଙ୍କ ଠାରୁ ଅପମାନ ହେବା। ଫ୍ରେଣ୍ଡସ୍, ଅଫିସରେ ହେଉ କିମ୍ବା ଘରେ ହେଉ, ଯଦି କେବେ ବି ଆପଣଙ୍କୁ ଆପଣଙ୍କଠୁ ସାନ ବ୍ୟକ୍ତି ଅପମାନ କିମ୍ବା ଗାଳି କରିଥାଏ, ତେବେ ଏହାକୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଏହାଦ୍ୱାରା ଆପଣ ଅନ୍ୟମାନଙ୍କ ପାଖରେ ନିଜକୁ ସର୍ବଦା ଛୋଟ ମନେ କରିବେ ଆଉ କ୍ରୋଧରେ ରହିବେ। ଫ୍ରେଣ୍ଡସ୍, ଏହା ଥିଲା ଚାଣକ୍ୟଙ୍କ ଚାରିଟି ଗୁପ୍ତ ନୀତି, ଯାହାକୁ ମାନିଲେ ଆପଣଙ୍କର ଲାଇଫ୍ ଭଲରେ ବିତିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।